କେନ୍ଦ୍ରାପଡ଼ା ଜିଲ୍ଲା ଶ୍ୟାମସୁନ୍ଦରପୁର ପଞ୍ଚାୟତର ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଲ୍ଲିକ ଓରଫ ଜୁଲୁଙ୍କୁ ପୋଲିସ ଏନକାଉଣ୍ଟର କରିଛି। ସୂଚନା ମୁତାବକ, ସକାଳ ସମୟରେ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍ ଓ ସଦର ଥାନା ଆଇଆଇସି କାବୁଲି ବାରିକଙ୍କ ମିଳିତ ଉଦ୍ୟମରେ ଜୁଲୁଙ୍କୁ ନିଜ ଗାଁ ନାନକାର ଠାରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଜୁଲୁ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ତା ଉପରକୁ ଗୁଳି କରିଥିଲା। ଏହି ଗୁଳିରେ ଜୁଲୁ ଗୁରୁତର ହୋଇଛି। ପୋଲିସ ସୂଚନା ମୁତାବକ, ଜୁଲୁ ନାମରେ ବିଭିନ୍ନ ଥାନାରେ 50ରୁ ଅଧିକ ଅପରାଧିକ ମାମଲା ରହିଛି। ପୋଲିସ ଜୁଲୁ ନିକଟରୁ ଏକ ଦେଶୀ ପିସ୍ତଲ ଓ ଭୁଜାଲି ଜବତ କରିଛି। ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଥାଇ ବି ଜୁଲୁ ଦୀର୍ଘ 6 ବର୍ଷ ହେବ ପୋଲିସ ଆଖିରେ ଧୂଳି ଦେଇ ଖସି ବୁଲୁଥିଲା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ସେ ଆସିବ ମୋତେ ଦେଇଦେଲେ।